ଆମ ଉପରେ ଲଦି ଦିଆଯାଇଥିଲା। ଆସନ୍ତାକାଲି ସ୍ୱତନ୍ତ୍ରତାର 76 ବର୍ଷ ପୂରିବା ପାଇଁ ଯାଉଛି। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଭିତରେ ଆହ୍ୱାନ ଦେଇଛନ୍ତି ଯେ ଆଗାମୀ 25 ବର୍ଷରେ ଭାରତକୁ ବିକଶିତ କରିବା ପାଇଁ ପଡ଼ିବ। 25 ବର୍ଷ ଭିତରେ ଭାରତ ଡେଭଲପଡ ନେସନ ଭାବେ ପରିବର୍ତ୍ତିତ ହେବ, ବିକଶିତ ଦେଶ ଭାବେ ପରିବର୍ତ୍ତିତ ହେବ। ବନ୍ଧୁଗଣ, ମୋ ପାଇଁ, ମୋ ଭଳିଆ ଲୋକ ପାଇଁ କେବେ କେବେ ବିଚାରର ବିଷୟ ହୁଏ ଯେ ବିକଶିତ।
ରାଜଧାନୀ ତ ସବୁଠି ରହିପାରିବନି। ଏକ୍ସପ୍ରେସ, ସୁପରଫାଷ୍ଟ ଏକ୍ସପ୍ରେସ ଗୁଡ଼ାକ ତ ନିର୍ଦ୍ଦିଷ୍ଟ ଜାଗା ରହିବ। ଏଇଟାକୁ ଆମେ ବି ଟିକେ ବୁଝିବାର ଆବଶ୍ୟକତା ଅଛି। ଆଜି ଅବସରରେ ଆଉ ଅଧିକା କିଛି ନ କଥା କହିକି ମୁଁ ପୁଣି ସ୍ୱତନ୍ତ୍ରତାର 76 ବର୍ଷର ପୂର୍ବ ସନ୍ଧ୍ୟାରେ ବିଭାଜନ ବିଭୀଷିକା ଦିବସକୁ ମନେ ପକାଇବା ପାଇଁ, ସେ ଖରାପ ସ୍ମୃତିକୁ, କଟୁ ସ୍ମୃତିକୁ କିଛି ଭଲ କାମରେ ମନେ ପକାଇବା ପାଇଁ ଆଜି ଦିନକୁ ଓଡ଼ିଶା ପାଇଁ ଏକ ଇତିହାସ ରଚନା ହେବ। ଖୁବ୍ ଶୀଘ୍ର ସିଏ ବନ୍ଦେ ଭାରତର ଦ୍ୱିତୀୟ ଟ୍ରେନ୍ ଚଲେଇବେ ଏଇଠି ଭୁବନେଶ୍ୱର ଇତ୍ୟାଦିରେ। ଏଠି ଅଶ୍ୱିନୀ ବାବୁ ଗୋଟେ କଥା ଗତ ଥର କହିକି ଯାଇଥିଲେ, ମେଟ୍ରୋ, ବନ୍ଦେ ମେଟ୍ରୋ ଚଲେଇବେ। ମୁଁ ପରେ କେବେ ଅଶ୍ୱିନୀ ବାବୁ, ଆପଣ ଗୋଟେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଏଠି ଯୋଉ ମେଟ୍ରୋ ଲାଇନ୍ କଥା ଏଠି କହୁଥିଲେ ବୁନୁ ବାବୁ, ଆମର ମାଟି ଟେଷ୍ଟ ହେଇଯାଇଛି, ତା ବିଷୟରେ କେବେ ଅଶ୍ୱିନୀ ବାବୁ ଆକୁ ଧୀରେ ଖୁଲାସା କଲେ ଟିକେ ଭଲ ହୁଅନ୍ତା। ଓଡ଼ିଶା ବାଲା ଆମେ ଟିକେ ଆମ ଓଡ଼ିଆ ଲୋକ ଜାଣିପାରୁନୁ। ବଡ଼ ବଡ଼ କଥା, ବଡ଼ ବଡ଼ ବାବୁମାନେ, ଟି ମାନେ ପହଞ୍ଚି ଯାଇକି ଫଟୋ ଉଠେଇ ପକଉଛନ୍ତି, ଆମେ ଡରି ଯାଉଛୁ ଯେଟା ସତ୍ୟ କ'ଣ ହବ। ବୁନୁ ବାବୁ ଫଟୋ ଥିଲେ ମୁଁ ବିଶ୍ୱାସ କରନ୍ତି। ବୁନୁ ବାବୁ ସେ ଫଟୋ ନାହାନ୍ତି। ମୁଁ ଆଜି ବୁନୁ ବାବୁ ସାର୍ବଜନୀନ ଅନୁରୋଧ କରିବି, ଏ ରାତିରେ ଆଜି ସେ ଯୋଉ ବାବୁମାନେ ବଡ଼ ବଡ଼ ଟି ମାନେ ଅଛନ୍ତି, ତାଙ୍କୁ କହିକି ରାସ୍ତାଘାଟ ନହେଲେ ବନାନ୍ତୁ। ବୁନୁ ବାବୁ ଆପଣ ମେୟର ଥିଲାବେଳେ ଭଲ କରୁଥିଲେ, କମ ସେ କମ ଏଇ ଯୋଉ ଷ୍ଟେସନ ରାସ୍ତାଟା ଆମର ଟିକେ ଭଲରେ କରିଦିଅନ୍ତୁ। ଆପଣ ଆକୁ କେବେ ଅଶ୍ୱିନୀ ବାବୁ, ଭୁବନେଶ୍ୱରଟା ସମସ୍ତଙ୍କର, ଆପଣ ତ ମିଳିମିଶି କାମ କରିବାର ଗୋଟିଏ ନିଦର୍ଶନ। କମ ସେ କମ ମେଟ୍ରୋ ସମ୍ପର୍କରେ ଟିକେ ଆପଣ ଆଲୋକପାତ କରିବେ। ଆଉ ତୁମେ ମୃତ୍ୟୁଞ୍ଜୟ ତାକୁ ଭଲ ସାହିତ୍ୟରେ ଆମ ଓଡ଼ିଆ ଲୋକଙ୍କୁ ଫେରେ ବୁଝେଇବ ଯେ ମେଟ୍ରୋଟା କ'ଣ, ମେଟ୍ରୋଟା କିଏ କରିବ, ମେଟ୍ରୋରେ ଖର୍ଚ୍ଚ କେତେ ହୁଏ, ମେଟ୍ରୋଟା ତା ମନକୁ ମନ। ସକାଳୁ ଉଠିଲି ମୁଁ, ମୋ ମନରେ ଇଚ୍ଛା ହେଲା, ଚାରି ପାଞ୍ଚ ବାବୁଙ୍କୁ ଧରିକି ଗଲି, ଦେଖି ପକେଇଲି ଆଉ କହିଲି ଚାଲ ଆରମ୍ଭ ହେଲା ମେଟ୍ରୋ। ଏମିତି ହୁଏ କି ଭାରତ ବର୍ଷରେ? ଯେମିତି ହଉ।